ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ମୁଁ ଚିତା ପକାଇ ନେଉଛି। କାଲି ତ ମାର୍ଗଶୀର ମାସ ପ୍ରଥମ ପାଳି ଗୁରୁବାର, ତେଣୁ ରାତି ପ୍ରାୟ ସବୁ କାମଧନ୍ଦା ସାରି ଘର ଦ୍ୱାର ଧୁଆ ପୋଛା ସରିଗଲା। ଏବେ ଚିତା ଟିକେ ପକାଇଦେବା। ସକାଳୁ ଚିତା ଶୁଖି ଯାଇଥିବ, ଦେଖାଉଛି ସକାଳେ କେମିତି ଦେଖାଯାଉଛି। ଦେଖନ୍ତୁ, ଏବେ ସକାଳ ହେଇଗଲାଣି। ସକାଳର ଠାକୁର ପୂଜା ସାରିକି ଟିକେ ଚିତାର ଫଟୋ ଭିଡ଼ିଓ କରିନେଉଛି, ଦେଖିବା କେମିତି ଦେଖାହେଉଛି। ରାତିରେ ଏସବୁ ତ ଦେଖେଇ ନଥିଲି, ତଳକୁ ଆସିନଥିଲି ଆଉ। ଦେଖନ୍ତୁ, ଚାଲନ୍ତୁ ଏବେ ଠାକୁର ଘରକୁ ଯିବା। ଆଉ ଠାକୁର ଘର ଆମର ପୂଜା ସରିଗଲାଣି, ମୁଁ ଦେଖେଇ ନେଉଛି। ଦେଖନ୍ତୁ, ଠାକୁର ପୂଜା ସରିଗଲାଣି। ଏବେ ଠାକୁର ଘରୁ ଯିବା ଡାଇରେକ୍ଟ ରୋଷେଇ ଘରକୁ। ଆଜି ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି, କାରଣ ମାଆଙ୍କ ପାଖରେ ଭୋଗ ଲଗାଇଲା ପରେ ଯାଇ ସମସ୍ତେ ଖାଇବେ, ପିଲାମାନେ ବି ସ୍କୁଲ ଯିବେ। ମୁଁ ଏଠି ଡାଲମା ଯୋଗାଡ଼ ଦେଇଛି। ତାପରେ ବୋଉ ସେପଟେ ଖେଚଡ଼ି ହେବ, ମିଠା ଖେଚଡ଼ି, ସେଥିପାଇଁ ସେ ସେପଟେ କଟାକଟି କରୁଛନ୍ତି, ନଡ଼ିଆ କୋରାକୋରି। ତାପରେ ଖଟା ପାଇଁ ଟିକେ ଆମ୍ବ କାଟୁଛନ୍ତି, ଆମ୍ବ ଖଟା ବି ହେବ, ଚିତଉ ପିଠା ହେବ, ତା'ର ଆଣଟା ବଟା ଚାଲିଛି। ଦେଖନ୍ତୁ, ଏଠି ଡାଲମା ବଘରା ହେବାକୁ ଗଲାଣି, ଡାଲମା ହେଇଯିବ। ଡାଲମା ହେଲା ପରେ ଖେଚଡ଼ିଟା ଯେଉଁ ବୋଉ ଆଜି ଖେଚଡ଼ି କରିବେ, କାରଣ ବୋଉ ଖେଚଡ଼ି ହେଲେ ହିଁ ବୋଉ କରନ୍ତି। ତା'ର ମିଠା ଆଉ କେତେ କ'ଣ ପାଣି ଦିଆହେବ, କେତେ ନରମ ହେବ କି ଇଏ ହେବ, ବୋଉ ସେଇଟା ଭଲସେ କରିପାରନ୍ତି। ସେଥିପାଇଁ ଆମେ କହିଦେଉ, ବୋଉ ଖେଚଡ଼ି ହେଲେ ତୁମେ ଆଜି କରିବ। ଦେଖନ୍ତୁ, ଏଇଠି ମୋର ଡାଲମା ସରିଗଲା। ତାପରେ ବୋଉ ଏବେ ଆସିକି ଖେଚଡ଼ି ଯୋଗାଡ଼ିବେ। ଦେଖନ୍ତୁ, ବୋଉ ଏବେ ମୁଗ ଚାଉଳ ଧୁଆଧୁଇ କରିକି ଯୋଗାଡ଼ି ଦେଲେ, ଚିନି ବି ପକାଇଦେଲେ, ନଡ଼ିଆ କୋରା ପକାଇଦେଲେ, ତାପରେ ଲୁଣ, ହଳଦୀ, ଗୁଜୁରାତି, ତେଜପତ୍ର ସବୁ ପକାଇ ନେଇକି ଗୋଟେ ହାଇ ଫ୍ଲେମ୍ରେ 2ଟା ସିଟି ଦେଲେ ଆଉ ଖେଚଡ଼ି ପୁରା ରେଡ଼ି। ଦେଖନ୍ତୁ, ସବୁ ଗୋଳା ଗୋଳି କରିଦେଲେ। ଏବେ ତାକୁ ଢାଙ୍କିଦେବେ, ଗୋଟେ ସିଟି ଦେବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ଏପଟେ ଖେଚଡ଼ି ବସିଛି ଆଉ ଏପଟେ ମୁଁ ଚିତଉ ପିଠା ଗୋଟେ ଗୋଟେ କରୁଛି। ଖେଚଡ଼ି ହେଇଗଲାଣି। ଖେଚଡ଼ି ହେଲା ପରେ ଘର ଗୁଆ ଘିଅ 2 ଚାମଚ ପକାଇଦେଲେ ତା'ର ବାସ୍ନା ଆଉ ତା'ର ଟେଷ୍ଟଟା ବଢ଼ିଯାଏ। ଦେଖନ୍ତୁ, ବୋଉ ଖେଚଡ଼ି କରୁଛନ୍ତି, ମୁଁ ବୋଉଙ୍କର ବନଉଛି ଭିଡ଼ିଓ, ବୋଉ ଅନଉକି ହସୁଛନ୍ତି। ଏବେ ମୋ ରୋଷେଇବାସ ସବୁ ରେଡ଼ି ହେଇଗଲାଣି। ଠାକୁରଙ୍କ ପାଇଁ ଭୋଗ ଲଗାଇ ବାଢ଼ିଦେବା। ଏ କଦଳୀ ପତ୍ରଟା ଆମ ବାଇରେ ଗଛ ଅଛି, ସେଇଠୁ ଆଣିଥିଲୁ। ବଡ଼ କଦଳୀ ପତ୍ର, ଅଗପତ୍ର ଗୋଟେ। ବୋଉ କହିଲେ ଯାଅ ଅଗପତ୍ର ନେଇ ଆସ, ମାଆଙ୍କ ପାଖରେ ଭୋଗ ଲଗାଇଦେବା। ବୋଉ ଏବେ ବାଢ଼ି ନେଉଛନ୍ତି ଖେଚଡ଼ି, ଡାଲମା ଆଉ ଖଟା, ଚିତଉ ପିଠା ଏସବୁ ବାଢ଼ି ନେଲେ। ମୁଁ ଭାଉଜଙ୍କୁ ଡାକି ଦେଉଛି ଏବେ। ଦେଖନ୍ତୁ, ଭାଉଜ ନେଇକି ଏବେ ଠାକୁର ଘରକୁ ଗଲେ। ଚାଲନ୍ତୁ ଯିବା, ଠାକୁର ଘରେ କେମିତି ଭାଉଜ ପୂଜାପୂଜି କରୁଛନ୍ତି ଦେଖନ୍ତୁ। ଧୂପ ଦୀପ ଲଗେଇଦେଲେଣି ଭାଉଜ। ତାପରେ ଏବେ ଭୋଗ ଲଗେଇ ପାଣି ଛଡ଼େଇଦେବେ। ଇଶାଣରେ ଟିକେ ସେଇଠି ଭୋଗ ଦେଇଦେବେ। ତାପରେ ତଳକୁ ଯିବେ, ବାପାଙ୍କର ସମାଧି ଅଛି ସେଇଠି ଟିକେ ଭୋଗ ଲଗେଇଦେବେ। ତାପରେ ପିଲାମାନେ ଅପେକ୍ଷା କରିଛନ୍ତି ଖାଇକି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ଏବେ ଭାଉଜ ଭୋଗ ଲଗେଇ ସାରିଲେଣି, ଇଶାଣରେ ବି ଭୋଗ ଦେଇଦେଲେ, ଆମେମାନେ ମୁଣ୍ଡିଆ ମାରିଦେଲୁ। ଏବେ ଚାଲିଲୁ ତଳକୁ ଯିବା। ଚାଲନ୍ତୁ ତଳେ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଆମର ତ ପୂଜା ସରିଗଲାଣି। ପିଲାମାନେ ଅପେକ୍ଷା କରିଥିଲେ, ଭୋଗ ଆଣିକି ଦେଇଦେଲୁ। ଭୋଗ ସମସ୍ତେ ଟିକେ ଟିକେ ପାଇନେଲେ। ତାପରେ ପିଲାମାନେ ଖାଉଛନ୍ତି। ଗାଡ଼ି ପଳେଇ ଆସିଲାଣି, ସ୍କୁଲ ଯିବେ ସେମାନେ। ରହିଲି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।